ସୁଭଦ୍ରା ଯୋଜନା ଇତାର ନାଁ ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡ ଚାଲିଛେ। ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ଥିରେ କି ସରକାର ନାରୀମାନଙ୍କୁ ସଶକ୍ତ କରବାର୍ ଲାଗି, ଆର୍ଥିକ ରୂପରେ ସୁଦୃଢ଼ କରବାର୍ ଲାଗି ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାର ନାଁ ହେଉଛି ସୁଭଦ୍ରା ଯୋଜନା। ତ ଏଥି ସେ କହୁଥିଲେ କି 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଇସା ଦେଇକରି ସମସ୍ତଙ୍କୁ ଉପକୃତ କରାଯିବା ବୋଲି। ବର୍ତ୍ତମାନ ସରକାରଙ୍କର କହିବାର ଅନୁସାରୁ ଏଇ ଯୋଜନାରେ 80 ଲକ୍ଷ ମହିଳା ଉପକୃତ ହେଇସାରିଲେନ, ଯେନ୍ଟାକି ଆପଣ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ହେବାର ଅଛନ୍। କିନ୍ତୁ ଇତାର ଭିତରେ କେତେ ସତ୍ୟାସତ୍ୟ ଅଛି, ବର୍ତ୍ତମାନ ଲୋକ ଏଇ ଯୋଜନାକେ ନେଇକରି ଭିନ୍ନ ଭିନ୍ନ ମନ୍ତବ୍ୟ ପ୍ରଦାନ କରୁଛନ୍। ଯେନ୍ଟାକି ଜାଣିଥିବେ ଆପଣମାନେ, ତାର ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ତିନିଟା କିସ୍ତି ସରିଗଲାନ, ଯେନ୍ଥିରେ ଲୋକ 80 ଲକ୍ଷ ଲୋକ ଉପକୃତ ହେଲେନ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ଏଥିର ଭିତରେ ବି କାଣା ଅଛେ ଘୋଟାଲା, ସେଟାକେ ନେଇକରି ବହୁତ ଲୋକ ବହୁତ ପ୍ରକାର ମନ୍ତବ୍ୟ ଦଉଛନ୍। ଆଉ ଇ ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ଆସିବାର କାରଣ ବି ରହିଛେ, ଯେନ୍ଟାକି ସରକାରଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେଟମେଣ୍ଟ। ତ ଇ ଷ୍ଟେଟମେଣ୍ଟ ମେନଲି ଆସୁଛି ଯେନ୍ମାନେ ଏ ପର୍ଯ୍ୟନ୍ତ ପଇସା ନାଇଁ ପାଇବାର୍, ଟଙ୍କା ନାଇଁ ପାଇବାର୍, ତାହେଲେ ସେମାନେ ବର୍ତ୍ତମାନ ସରକାରକୁ ଡାଉଟ୍ କରି ବସିଲେନ, ସରକାରକୁ ବିଭିନ୍ନ ପ୍ରକାର ଆକ୍ଷେପ କରି ବସିଲେନ, ଯେନ୍ଟାକି କହୁଛନ୍ ସେ କି ସରକାର ଆମକୁ ମାନଙ୍କୁ ଠକୁଛେ ବୋଲିକି। ଲୋକଙ୍କର ଏନ୍ତା କହିବାର ପଛରେ କାରଣ ବି ରହିଛେ ଆଜ୍ଞା, ବିଭିନ୍ନ ପ୍ରକାର କାରଣ ରହିଛେ, ଯେନ୍ଥିର୍ଲାଗି ସେମାନେ ବର୍ତ୍ତମାନ ସରକାରକୁ ଅବିଶ୍ୱାସ କରୁଛନ୍। ଆଉ ଇ ଅବିଶ୍ୱାସ କରବାର୍ ପଛରେ ସରକାରଙ୍କର ବିଭିନ୍ନ ପ୍ରକାର ତ୍ରୁଟି ରହିଛେ, ବିଭିନ୍ନ ପ୍ରକାର ଭୁଲ ରହିଛେ, ଯେନ୍ଥିର୍ ଫଳରେ କି ଲୋକ ଆଜି ସରକାରଙ୍କର ପ୍ରତି ଥିବାର ବିଶ୍ୱାସକେ ହରେଇ ବସିଛନ୍। ତ ଆଜ୍ଞାମାନେ, ଇ ବାବଦରେ ଆଜି ବିସ୍ତାରେ ଆଲୋଚନା କର୍ମା। ତାହେଲେ ଯଦି ଆପଣ ଚ୍ୟାନେଲ୍ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ କି ଏନ୍ତା ଅପଡ଼େଟ୍ ମାନେ ପ୍ରତ୍ୟେକ ଦିନ ଆପଣଙ୍କର ପାଖକେ ପହଞ୍ଚି ପାରବା। ଯଦି ଭିଡ଼ିଓ ଭଲ ଲାଗୁଛେ, ଗୋଟେ ଗୋଟେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆପଣଙ୍କର ମତାମତ ରଖୁନ୍ ଭିଡ଼ିଓରେ। ତ ଆଜ୍ଞା ମାନେ, ଯେତେବେଲେ ସୁଭଦ୍ରା ଯୋଜନା ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଲା, ସେତେବେଲେ ଯେନ୍ମାନେ ଆପ୍ଲିକେଣ୍ଟ ଥିଲେ, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇକରି ବିଭିନ୍ନ ଆଧାର କରେକ୍ସନ୍, ତାଙ୍କର ଡକୁମେଣ୍ଟେସନ୍ କରେକ୍ସନ୍, ଇ ପ୍ରକାର ବିଭିନ୍ନ ପ୍ରକାର ହଇରାଣ ହରକତ ହେଇକରି ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କଲେ। ସେଥିର୍ ଭିତରୁ ଯେନ୍ମାନେ ପଛେ ଆପ୍ଲାଏ କରିଛନ୍, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇସାରିଲେନ। କିନ୍ତୁ ଯେନ୍ମାନେ ଫାଷ୍ଟରୁ ଆପ୍ଲାଏ କରିଛନ୍, ଯେନ୍ମାନେ ସର୍ବପ୍ରଥମ ଆପ୍ଲାଏ କରିଛନ୍, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ନାଇଁ ପାଇବାର୍। ତାହେଲେ ସେଥିର୍ ଭିତରୁ ଏନ୍ତା କିଛି ଅଛନ୍, ଯେନ୍ମାନଙ୍କରଟା ଫାଷ୍ଟରୁ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା କିମ୍ବା eKYC ବି ପେଣ୍ଡିଂ ଥିଲା, ସେମାନେ ଟଙ୍କା ପାଇସାରିଛନ୍। କିନ୍ତୁ ବହୁତ ଜଣଙ୍କର ସବୁ ଡକୁମେଣ୍ଟ କ୍ଲିଅର୍ ଥିଲେ ବି ଯଦି ସେମାନଙ୍କର ରାସନ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ତ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ନାଇଁ ପାଇବାର୍। ତ ଆପଣମାନେ ଦେଖୁଥିବେ, ଯେନ୍ମାନେ ସୁଭଦ୍ରାର ଭିଡ଼ିଓ ମାନେ ଛାଡ଼ୁଛନ୍, ସେମାନଙ୍କର ତଲେ କମେଣ୍ଟରେ ଭରି ଭରି କରି ଆସୁଛେ କି ଆମର ସବୁ ଡକୁମେଣ୍ଟ କ୍ଲିଅର୍ ଅଛେ, ଫିର୍ ବି ଆମକୁ ସରକାର ଟଙ୍କା ନାଇଁ ଦେବାର୍। ସେମାନେ ବ୍ୟସ୍ତ ବିବ୍ରତ ହେଇକରି ବିଭିନ୍ନ ପ୍ରକାର ଖରାପ କମେଣ୍ଟ ମାନେ ବି କରୁଛନ୍। ତ ଲୋକର ଏନ୍ତା ବିବ୍ରତ ହେବାର ପଛରେ ବହୁତ କିଛି କାରଣ ରହିଛେ, ଯେନ୍ଟାକି ଆପଣମାନେ ଜାଣୁଥିଲେ। ସରକାର କହିଲେ କି ସମସ୍ତ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖା ଦିଆଯିବା। ସେତ୍କି ବେଲେ ସେ କିଛି ଟାଇମ୍ ଲାଇନ୍ ରଖିଥାଇ, କିଛି ସମୟ ନେଇଥାଇ କି ଏନ୍ତା ଆପଣଙ୍କୁ 50,000 କେତେବେଲେ ଦିଆଯିବା। ଖାଲି କହିଲେ କି 50,000 ଟଙ୍କା ସମସ୍ତଙ୍କର ଆକାଉଣ୍ଟକେ ପହଞ୍ଚିଯିବା ଯେତେବେଳେ ଇଲେକ୍ସନ୍ ସର୍ବା। କିନ୍ତୁ ଇଲେକ୍ସନ୍ ସରିଗଲା, ଯେତେବେଳେ ସରକାରକେ ଆସିଲେ, ସେତେବେଳେ ଗୋଟେ ରୁଲ୍ ବାହାର କଲେ ଆଜ୍ଞା କି ଯେନ୍ମାନେ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍, ଯେନ୍ମାନେ ପାଇବାର ଯୋଗ୍ୟ ଅଛନ୍, ସେମାନଙ୍କୁ 5 ବରଷରେ 50,000 ଟଙ୍କା ଦିଆଯିବା। ସେଟା ପୁଣି କେନ୍ତା ଦିଆଯିବା? ବରଷକ 10,000 ଟଙ୍କା ଦିଆଯିବା ଆଉ ଦୁଇଟା କିସ୍ତିରେ ଦିଆଯିବା। ତ ଫାର୍ଷ୍ଟ କାରଣ ଇଟା ଏ, ଯେନ୍ଟାକି ଲୋକଙ୍କର ଭରସା ଫାର୍ଷ୍ଟ ଭାଙ୍ଗଲା। ତ ଫାର୍ଷ୍ଟ ଫେଜ୍ରେ ଯେତେବେଲେ ଦେଲେ ଫାର୍ଷ୍ଟ କିସ୍ତି, ସେତେବେଲେ କିଛି ଡକୁମେଣ୍ଟ ନାଇଁ ଦେଖୁଥାଇ, ଯାହାଟା eKYC pending ବି ଥିଲା, ଅଣ୍ଡର ପ୍ରୋସେସ୍ ବି ଦେଖାଉଥିଲା, ସେମାନଙ୍କୁ ପଇସା ଟଙ୍କା ଦେଇଦେଲେ। ତାପରେ ଯେତେବେଲେ ବର୍ତ୍ତମାନ ଫୋର୍ଥ ଫେଜ୍କେ ପଲେଇ ଆସିଲାନ, ୟାନି ଡକୁମେଣ୍ଟେସନ୍, ବିଭିନ୍ନ ପ୍ରକାର ଭେରିଫିକେସନ୍, ସମସ୍ତଙ୍କୁ କୁହାଯାଉଛି ବ୍ୟାଙ୍କରେ ଏଇଟା କରାଯିବା, ସେଟା କରାଯିବା, ଆଧାର କରେକ୍ସନ୍ କରୁନ୍, ବ୍ୟାଙ୍କ ସାଙ୍ଗେ ଲିଙ୍କ କରୁନ୍, ମୋବାଇଲ ନମ୍ବର ଲିଙ୍କ କରୁନ୍, ଏନ୍ତା ବହୁତ ପ୍ରକାର ରୁଲ୍ ବାହାର କରିଛନ୍, ଯାହାର ଫଳରେ ସେ କ୍ୟାଣ୍ଡିଡେଟ୍ ମାନେ ବିବ୍ରତ ହେଇଯାଉଛନ୍, ଯେନ୍ମାନେ ବର୍ତ୍ତମାନ ଚାରିଟା ପର୍ଯ୍ୟାୟ ଦିଆଯିବାରଟା ସରବାର ଉପରେ ରହିଲାନ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ନାଇଁ ପାଇବାର୍ ତାହେଲେ। ତାପରେ ଆଜ୍ଞା, ଆପଣଙ୍କର ଯେନ୍ ଟୋଲ୍ ଫ୍ରି ନମ୍ବରଟେ ଜାରି କରିଛନ୍ ଗଭର୍ଣ୍ଣମେଣ୍ଟ, ସେଥିରେ ଯଦି ଆପଣଙ୍କୁ ଫୋନ୍ କରିବେ, ଆପଣ ଯଦି ଫୋନ୍ ଲଗାଇଲେ କିଛି ପ୍ରୋବ୍ଲେମ୍ ଲାଗି ଆପଣଙ୍କୁ ଯଦି ଫୋନ୍ କରବାରେ ପଡ଼େ, ଆପଣ ଯଦି ଇନକ୍ୱାରି କରବାକେ ଚାହିଁବେ, ତାହେଲେ ଯେତେବେଲେ ଫୋନ୍ ଲଗାବେ ସେଟା ପାଖାପାଖି ବହୁତ ଟାଇମ୍ ଧରିକି ନାଇଁ ଲାଗ୍ବାର୍। ତ ସେ ତାକୁ ଯଦି ପଚରାବେ, ମୋର୍ କେନ୍ ରିଜନ୍ରୁ ଯଦି ଆପଣଙ୍କର ସୁଭଦ୍ରା ନାଇଁ ମିଲବାର୍ ତାହେଲେ ବୋଲି, ଯଦି ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଅଛି ସବୁ, ସେମାନେ କହୁଛନ୍ କି ସରକାରଙ୍କ ତରଫରୁ ଗୋଟେ ଯାଞ୍ଚଟେ ହେବା, ତାରପରେ ଆପଣଙ୍କୁ ଟଙ୍କା ମିଳିଯିବା। ତ ବିଭିନ୍ନ ପ୍ରକାର ଯାଞ୍ଚ, ତିନି ପ୍ରକାର ଯାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ସରିଗଲାନ। ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେନ୍ ଅଛନ୍ ଉପମୁଖ୍ୟମନ୍ତ୍ରୀ ମହୋଦୟା, ସେ ଡିସେମ୍ବରରେ କହିଲେ କି ପଇସା ଦିଆଯିବା, ଜାନୁଆରୀରେ କହିଲେ କି ଲାଷ୍ଟ ଆଡ଼େ ପଇସା ଦିଆଯିବା, କିନ୍ତୁ ଏପର୍ଯ୍ୟନ୍ତ କାରିକର ପଇସା ନାଇଁ ପଡ଼ବାର୍ ତାହେଲେ। ଆଉ ଗୋଟେ ରିଜନ୍ ଆଜ୍ଞା, ଆମେ ଯେତେବେଲେ ଷ୍ଟାଟସ୍ ଚେକ୍ କରବାର୍କେ ଯାଉଛୁଁ, ସେତେବେଲେ ଆମରଟା ଅଣ୍ଡର ପ୍ରୋସେସ୍ ଦେଖାଉଛେ କିମ୍ବା eKYC pending ଦେଖାଉଛେ। ତ ସେ ସାଇଡ଼୍ରେ ସରକାର ଚାହିଁଲେ ସହଜରେ ଓଡ଼ିଆ ଲାଙ୍ଗୁଏଜ୍ରେ କିମ୍ବା ଇଂଲିଶ ଲାଙ୍ଗୁଏଜ୍ରେ ବି ଚାହିଁଲେ କରିପାରିବେ। କାହାର କେନ୍ ରିଜନ୍ ଅଛି, କାହାର ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି, କାହାର ଆଧାର ପ୍ରୋବ୍ଲେମ୍ ଅଛି, କାହାର ଅନ୍ୟ କୌଣସି ପ୍ରୋବ୍ଲେମ୍ ଅଛି, ସେ ସବୁକେ ସାଧାରଣ ସିମ୍ପଲି ସେଠାରେ ଉପସ୍ଥାପନ କଲେ ଜଣେ ସାଧାରଣ ଲୋକଟେ ଯିଏକରି ଯେତେବେଳେ ତାର ଷ୍ଟାଟସ୍ ଚେକ୍ କରୁଛେ, ସେ ଜାଣିପାରତା କାଣା ତାର ପ୍ରୋବ୍ଲେମ୍ ଅଛି। ଖାଲି ସେଠି ଲେଖି ଦଉଛନ୍ ଅଣ୍ଡର ପ୍ରୋସେସ୍, eKYC pending. ତ ନର୍ମାଲ ଲୋକମାନେ ଜାଣି ନାଇଁ ପାରବାର୍ କେନ୍ ଜାଗାରେ ତାଙ୍କର ଭୁଲ ରହିଯାଉଛେ। ଯଦି କିଛି ବି ଭୁଲ ନାଇଁ ଥିବାର, ସେ ସବୁ ସେମାନଙ୍କର ବି ସେନ୍ତା ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛେ, eKYC pending ଦେଖାଉଛେ। ସେଥିର୍ଲାଗି ବୋଲି ସରକାରଙ୍କର ଉପରୁ ଲୋକର ବିଶ୍ୱାସଟା ଟିକେ ଧୀରେ ଧୀରେ ହାନି ହେବାର୍କେ ଲାଗଲାନ। ସମଗ୍ର ବିଶ୍ୱାସ ବର୍ତ୍ତମାନ ଯେନ୍ମାନେ ଟଙ୍କା ନାଇଁ ପାଇବାର୍ ତେଲ୍ ସମସ୍ତେ ଡାଉଟ୍ରେ ରହିଲେନ କି ସରକାରଙ୍କର ପାଖେ ସତରେ କାଣା ପଇସା ଅଛି କି ନାଇଁନ, କି ବର୍ଗସେ ନିଜର ସ୍ୱାର୍ଥର ଲାଗି, ନିଜ ଇଲେକ୍ସନ୍ ଷ୍ଟାଟସ୍ ବଢ଼ାବାର୍ ଲାଗି ଏନ୍ତା ଗୋଟେ ପ୍ଲାନ୍ଟେ ବନେଇଦେଲେ ଆଉ ସରକାରରେ ଆସିଲା ବେଲେ ହାନି ବିଭିନ୍ନ ପ୍ରକାର ବାହାନା ବନଉଛନ୍। ତ ସରକାରକୁ ଗୋଟେ ଅନୁରୋଧ ଯେ ଯାହାର ଯେନ୍ସି ପ୍ରୋବ୍ଲେମ୍ ହଉଛେ, ଡାଇରେକ୍ଟ ସେଟା ଆପଣଙ୍କର ସାଇଟ୍ରେ ଆଭେଲେବୁଲ୍ କରୁନ୍। ଯେତେବେଲେ ଜଣେ ଷ୍ଟାଟସ୍ ଚେକ୍ କରିପାରବା, ସେତେବେଲେ ସେ ପୁରା ସଠିକ୍ ଭାବେ ଜାନବାର୍ କଥା ଯେ ତାର କାଣା ଫଲ୍ଟ କାଣା ଅଛି, ତାର ମିଷ୍ଟେକ୍ କାଣା ଅଛି, ଯାହାର ଫଳରେ ସେ ସେଥିର୍ ସମାଧାନ କରିପାରବା। ଓ ଆପଣ ଖାଲି କହୁଥିବେ eKYC କରୁନ୍, ଏନ୍ତା ମିଡ଼ିଆ ମାଧ୍ୟମରେ ଆସିକରି କହୁଥିବେ ବେଲେ ନାଇଁ ହୁଏ। ସ୍ପେସିଆଲି ଯାହାର ଯାହାର ସ୍ପେସିଫିକ୍ ଜାଣେ ଜାଣା ପ୍ରୋବ୍ଲେମ୍ ଅଛି, ସେଟା ଆପଣଙ୍କର ସାଇଟ୍ରେ ଆଭେଲେବଲ୍ କରୁନ୍। ତ ଏନ୍ତା ତ ବହୁତ କିଛି ରିଜନ୍ ଅଛି ଆଜ୍ଞା, ଯାହାର ଫଳରେ ଲୋକେ ଏବେ ବ୍ୟସ୍ତ ବିବ୍ରତ ହେଇ ବସିଲେନ। କେତେ ଲୋକର ଫ୍ୟାମିଲିର ବି ପ୍ରୋବ୍ଲେମ୍ ହେଲାନ ସୁଭଦ୍ରା ଲାଗି। କାଁ କରି ବୋଇଲେ କେତେ ଜଣ ପାଇଯାଉଛନ୍ ତାଙ୍କର ଫ୍ୟାମିଲି ଓ କେତେ ଜଣ ନାଇଁ ପାଇବାର୍। ତ ସେମାନେ କହୁଛନ୍ କିଛି ନା କିଛି ଫଲ୍ଟ ରହିଛି। ତ ସେଥିର୍ଲାଗି ବର୍ତ୍ତମାନ କଲହ ବି ସୃଷ୍ଟି ହେଉଛି ବିଭିନ୍ନ ଫ୍ୟାମିଲିରେ। ତ ଆଜ୍ଞା ମାନେ, ଆପଣଙ୍କର ମତାମତ କାଣା ରହୁଛେ ଭିଡ଼ିଓକେ ନେଇକରି, ସୁଭଦ୍ରା ଯୋଜନା ନେଇକରି, କମେଣ୍ଟ ବକ୍ସରେ ଜଣାବେ। ଭିଡ଼ିଓ ତ ବେଶୀ ଲମ୍ବା ହେଇଯିବା, ତ ଏତ୍କିରେ ରହୁଛୁ। ଆଗକେ ନୂଆ ନୂଆ ଅପଡ଼େଟ୍ ଆସ୍ବା, ଆପଣ ଯଦି ଚାହିଁବେ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା। ନମସ୍କାର।